ମହାକାଳପଡାରେ ମାସେ ଧରି ଚାଲିଥିବା ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବ ସମାରୋହରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡା ବ୍ଲକ ଅଧ୍ୟକ୍ଷା, ବିଡିଓ ଏବଂ କଲେଜ ଅଧ୍ୟକ୍ଷା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରୀ ଟ୍ରଫି ପ୍ରଦାନ କରିଥିଲେ। ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆଗାମୀ ପିଢ଼ିର ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ଏଠି ତ ବହୁ ଭାଇମାନେ ମୁରବୀମାନେ ଅଛନ୍ତି, କଲେଜରେ ପଢିକିରି ଯାଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, କାରଣ ଆମର ଆଗରୁ ଏମିତି କୌଣସି କାର୍ଯ୍ୟକ୍ରମ ହେଉନଥିଲା। ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିକୁ ଆମେ ଅନ୍ୟ ଆଗରେ ପରିପ୍ରକାଶ କରିପାରୁନଥିଲୁ। ଏବେ ମାନ୍ୟବର ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଇଛନ୍ତି ତାହା ଆମ ପାଇଁ ଗ୍ରହଣୀୟ ଯୋଗ୍ୟ ଏବଂ ଆମେ ସମସ୍ତେ ସେଥିପାଇଁ ବହୁତ ଖୁସି ଅଛୁ। ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଏହାର ଉଦଯାପନୀ ଦିବସ ମହାକାଳପଡ଼ା ବାହ୍ୟଭବ ମହାବିଦ୍ୟାଳୟରେ ଆଜି ଅତ୍ୟନ୍ତ ଉତ୍ସାହ ସହକାରେ ସମାପିତ ହେଇଛି ଏବଂ ସ୍ପୋର୍ଟସ, କଲଚର ଆଉ ସମାଜ ସେବା ଏ ତିନିଟା ଦିଗରେ ଯେଉଁମାନେ ଉତ୍କର୍ଷତା ଲାଭ କରିଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଆଜି ପ୍ରାଇଜ୍ ଦିଆଗଲା ଏବଂ ନିଶ୍ଚିତ ଭାବରେ ଏହା ଆଗାମୀ ପିଢ଼ିକୁ ଆଗକୁ ବଢ଼ାଇବା ପାଇଁ ପ୍ରୋତ୍ସାହିତ କରିବ।